ଆସନ୍ତା ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ହେବାକୁ ଯାଉଥିବା ବେଳେ ପ୍ରାର୍ଥୀମାନେ ତତ୍ପରତା ପ୍ରକାଶ କରିଥିବା ଲକ୍ଷ୍ୟ ହୋଇଯାଇଛି। ତେବେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 29 ନମ୍ବର ୱାର୍ଡରେ ଭୋଟରମାନେ ଏଥର ତତ୍ପରତା ପ୍ରକାଶ କରିଛନ୍ତି। ସ୍ଥାନୀୟ ଯୁବନେତା ତଥା ଯୁବ ବିଜେଡିର ଜିଲ୍ଲା ସମ୍ପାଦକ ସୁଦୀପ୍ତ ପିଟରଙ୍କ ପାଇଁ ଜନସମର୍ଥନ ବଢ଼ିବାରେ ଲାଗିଛି। ସୁଦୀପ୍ତଙ୍କୁ 29 ନମ୍ବର ୱାର୍ଡରୁ ପ୍ରାର୍ଥୀ କରିବା ପାଇଁ ଶହ ଶହ ମହିଳାମାନେ ମ୍ୟୁନିସିପାଲିଟି କଲୋନୀ ଫିଲ୍ଡରେ ଏକ ବୈଠକ କରି ନିଷ୍ପତ୍ତି କରିଛନ୍ତି। ଖାଲି ପ୍ରାର୍ଥୀ ନୁହେଁ, ବରଂ ବିପୁଳ ଭୋଟ ବ୍ୟବଧାନରେ ପିଟରଙ୍କୁ ବିଜୟ ଲାଭ କରାଇବା ପାଇଁ ସ୍ଥାନୀୟ ଭୋଟରମାନେ ଶପଥ ନେଇଥିବା କହିଛନ୍ତି। ଦେବାଶିଷ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ସିଲୁ ସାହା ସଭାପତିତ୍ୱ କରିଥିଲେ। ପ୍ରାଞ୍ଚିସ୍କା ସାହା, ସୁକାନ୍ତ ମଲ୍ଲିକ, ରବି ବେହେରା, ଅର୍ଚ୍ଚନା ମହାନ୍ତି, ସୁମିତା ସାହୁ, ରେଖା ବେହେରା, ପ୍ରଭାତୀ ମହାନ୍ତି, ସଞ୍ଜୟ ସାହା, ଯାତ୍ରୀ ମାରାଣ୍ଡି ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସମସ୍ତେ ଜାଣିଥିବେ କି ଆସନ୍ତା ପୌର ନିର୍ବାଚନ ବହୁତ ପାଖେଇ ଆସିଛି। ଆମେ 29 ନମ୍ବର ୱାର୍ଡ଼, ଏଇ 29 ନମ୍ବର ୱାର୍ଡ଼ରୁ ଆମେ ଚାହୁଁଛୁ ଆମର ଛୋଟ ଭାଇ ସୁଦୀପ୍ତ ପିଟର, ତାକୁ ଆମେ ଚାହୁଁଛୁ ତାକୁ ଛିଡ଼ା କରିବୁ, ତାକୁ ମଧ୍ୟ ଜିତାଇବା ପାଇଁ ଆମେ ପ୍ରାଣପଣ ଚେଷ୍ଟା କରିବୁ। ସୁଦୀପ୍ତ ପିଟର ବହୁତ ଭଲ ପିଲା, କର୍ମୀ, ସବୁ ଜାଗାରେ ସେ ସାହାଯ୍ୟ କରି ଆସିଛନ୍ତି, ସବୁ ଦିଗରେ ସେ ତା ନିଜର ବଳ ପର୍ଯ୍ୟନ୍ତ ସେ କାମ କରି ଆସିଛି। ତେଣୁ ଆମେ ଚାହୁଁଛୁ ଏଇ 29 ନମ୍ବର ୱାର୍ଡ଼ରେ ସୁଦୀପ୍ତ ପିଟରକୁ ଜିତାଇ ଆମର ଏ ୱାର୍ଡ଼କୁ ଆମ ଜିଲ୍ଲାର ଏକ ସୁନାର ୱାର୍ଡ଼ ଗଢ଼ିବା ପାଇଁ ଚାହୁଁଛୁ। ତେଣୁ ଆମେ ନିମନ୍ତ୍ରଣ କରୁଛୁ, ଆମେ ସମସ୍ତେ ସୁଦୀପ୍ତ ପିଟରକୁ ଜିତେଇବୁ। ଆଉ ଏଥିରେ ଦେଖିପାରିବେ ଆମ ବର୍ତ୍ତମାନ ଆମ ୱାର୍ଡ଼ର 29 ନମ୍ବର ୱାର୍ଡ଼ର କମ୍ ସେ କମ୍ 400-500 ମହିଳା ମାନେ ଆସିକି ଏକତ୍ରିତ ହେଇଛନ୍ତି। କ'ଣ ପାଇଁ ତାକୁ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି ତାକୁ ଆମେ ଛିଡ଼ା କରେଇବୁ। ଟିକେଟ୍ ପାଇଁ ଯେମିତିଆ ସମସ୍ତେ ଟଣା ଉଠରା ଝଗଡ଼ା କରୁଛନ୍ତି, ଏ ନୁହେଁ ଆମ ୱାର୍ଡ଼ର, ସେ ନୁହେଁ, ଆମେ ଗାଁରୁ ଆମେ ଚାହିଁଛୁ ଆମେ ସମସ୍ତେ ମିଶିକି ସୁଦୀପ୍ତ ପିଟରକୁ ଛିଡ଼ା କରିବୁ। ଯାହା ଯେକୌଣସି ପାର୍ଟିର ହଉ, ଏ ନିର୍ଦଳୀୟ ହଉ, ଯାହା ବି ହଉ, ତାକୁ ଆମେ ଛିଡ଼ା କରିକି ନିଶ୍ଚୟ ଜିତେଇବୁ। ଆଉ ଏଇଟା ଆମର ସମସ୍ତଙ୍କୁ ନିବେଦନ, ସମସ୍ତେ ତା ସହିତ ଯୋଗ।
ମୋ ନାଁ ଡୋରାରାଣୀ ବୀର, ମୋର 29 ନମ୍ବର ୱାର୍ଡ଼ର ଲୋକ। ଆମେ ଏକତ୍ରିତ ହେଇଛୁ ଆମର ଗ୍ରାମର ପିଲା ନିକୁ ପାଇଁ, କାରଣ ସେ ଆମ ଗ୍ରାମର ପିଲା। ସେ ସୁଦୀପ୍ତ ପିଟର ପାଇଁ ଆମେ ଏକତ୍ରିତ ହେଇଛୁ, ଯେପରି ସେ ଭୋଟ ଆମ ଗ୍ରାମର ସବୁ କିଛି କାମ କରିପାରିବ। ଆମେ ତ ବାହାର ଲୋକଙ୍କ ପାଖକୁ ଗଲେ ଆମର ଅନେକ କୌଣସି କାମ କରନ୍ତି ନାହିଁ, କିନ୍ତୁ ସେ ପିଲା ମୁଁ ବ୍ୟକ୍ତିଗତ ହିସାବରେ ମୁଁ ଜାଣିଛି ସେ ପିଲା ବହୁତ ଭଲ। ଆମେ ଯଦି ତାକୁ ରାତି ଅଧରେ ଡାକୁ ମଧ୍ୟ ସେ ଆମ ପାଇଁ ସାହାଯ୍ୟ କରେ। ଡାକ୍ତରଖାନାଟା ଆରମ୍ଭ କରି କୌଣସି ବିଷୟରେ ହେଲ୍ପିଂ ପିଲା, ବହୁତ ସାହାଯ୍ୟକାରୀ ପିଲା। ସେଥିପାଇଁ ଆମେ ଇଚ୍ଛା କରୁଛୁ ନିକୁକୁ ଆମ ଗ୍ରାମର ଯେମିତି ୱାର୍ଡ଼ ମେମ୍ବର ପଦବୀ ପାଇଁ ତାକୁ କରି ଆମେ ତାକୁ ଜୟଯୁକ୍ତ କରିବୁ ଏବଂ ସେ ଆମ ଗ୍ରାମ ପାଇଁ ଯେପରି ଆମର କାମ କରିବ। ଆମ ଗ୍ରାମର ଯେଉଁ ସବୁ କାମ ଅଧପନ୍ତରା ରହିଛି, ରାସ୍ତାଘାଟ, ନାଳ, ପାଣି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଆଉ ସେଇ ପିଲାକୁ ଆମେ ଛିଡ଼ା କରିବୁ ବୋଲି ଇଚ୍ଛା କରୁଛୁ। ଯେପରି ସିଏ ଯେଉଁ ଚିହ୍ନ ଇଚ୍ଛା କରୁଛି, ବିଜେଡ଼ିର ଚିହ୍ନ, ଯେମିତି ତାଙ୍କୁ ସେ ଶଙ୍ଖ ଚିହ୍ନ ମିଳୁ। ଆମେ ବି ଶଙ୍ଖ ସହିତ ଅଛୁ, ଅବି ବି ରହିବୁ। ଆମ ପିଲା ଯଦି ଛିଡ଼ା ହେବ, ତା ସହିତ ଆମେ ସାରା ଜୀବନ ତା ସହିତ କାମ କରିବୁ। ଆମର ଗୋଟିଏ ଭୋଟ ବି ନଷ୍ଟ ହେବ ନାହିଁ। ତେଣୁକରି ଆମେ ଦୟାକରି ଅନୁରୋଧ କରୁଛୁ, ଆମର ନିକୁ ପିଟରକୁ, ସୁଦୀପ ପିଟରକୁ ତାଙ୍କୁ ଦିଆଯାଉ।
ମୋ ନାମ ଅର୍ଚ୍ଚନା ଦାସ। ଆକ୍ଚୁଆଲି ଆଜି ଆମେ 29 ନମ୍ବର ୱାର୍ଡ଼ର ସବୁ ଭାଇ ଭଉଣୀମାନେ, ମା ଭଉଣୀମାନେ ଆମେ ସବୁ ଏକତ୍ର ହେଇଛୁ। ଆଉ ସୁଦୀପ୍ତ ପିଟର ଭାଇଙ୍କୁ ଆମେ ଚାହୁଁଛୁ କି ସେ ଯେମିତି ଆମ ୱାର୍ଡ଼ରେ ଠିଆ ହୁଅନ୍ତୁ, ତାଙ୍କୁ ଶଙ୍ଖ ଚିହ୍ନ ବିଜେଡ଼ି ତରଫରୁ ମିଳୁ। ଆଉ ସେ ଗୋଟେ ୟୁଥ୍ ଲିଡର, ଗୋଟେ ଏନର୍ଜେଟିକ୍ ଲିଡର। ସବୁ ଆମ ଏସ୍ପେଶାଲି ପ୍ୟାଣ୍ଡେମିକ୍ ସମୟରେ ସେ ବହୁତ ହେଲ୍ପ କରିଛନ୍ତି। ଯେମିତିକି ଚାଳ ଛପର ଘର ଯେଉଁଗୁଡ଼ା ସବୁ ଅଛି, ସେ ସବୁକୁ ସେ ଯାଇଛନ୍ତି ଆଉ ପଲିଥିନ୍ ବଣ୍ଟନ କରିଛନ୍ତି, ଫୁଡ଼୍ ସବୁ ସପ୍ଲାଏ କରିଛନ୍ତି। ଆଉ ଯେତେବେଳେ ବି ଆମେ ତାଙ୍କୁ ଡାକୁ ଅନ୍ୟ ସମୟରେ ବି ସେ ସବୁବେଳେ ହେଲ୍ପ କରିଛନ୍ତି। ତ ଆମେ ଏଇଟା ଆଶା ରଖୁଛୁ, ଆମେ ଚାହୁଁଛୁ କି ଆମ 29 ନମ୍ବର ୱାର୍ଡ଼ରୁ ସୁଦୀପ୍ତ ପିଟର ଭାଇଙ୍କୁ ତାଙ୍କୁ ଟିକଟ ମିଳୁ ବୋଲି। ନିହାତି ସେ କରିବେ, ଆମର ଆଶା, ଆମେ ଜାଣିଛୁ ସେ କରିବେ ବୋଲି।
ମୋ ପାଇଁ ଏକ ବହୁତ ବଡ଼, ବହୁତ ଗର୍ବର ମୋତେ ଫିଲ୍ ହେଉଛି ଦିନ, ବହୁତ ଆନନ୍ଦିତ ମୋତେ ଲାଗୁଛି ଯେ ମୋର ଏଇ 29 ନମ୍ବର ୱାର୍ଡ଼ର ଲୋକମାନେ ମୋତେ ଆଜି ଗୋଟେ ମିଟିଂ ଆୟୋଜନ କରି ମୋତେ ଡାକିଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ତୁମେ ଯେମିତି ବି ହଉ, ତୁମେ ଆମ ଏଇ ଗାଁର ପୁଅ, ଆମ ଭାଇ, ଆଉ ଆମ ପାଇଁ ତୁମେ କାଉନସିଲର ଉପରେ ଆମେ ତୁମକୁ ଦେଖିବା ପାଇଁ ଚାହୁଁଛୁ। ଏଇଟା ହିଁ ତାଙ୍କର ଇଚ୍ଛା। ଆଉ ସେଥିପାଇଁ ଏ ମିଟିଂଟା ଆମ ଗାଁର ଗୁରୁଜନ ଭାଇ ଭଉଣୀ ସମସ୍ତେ ଆଜି ଏକଜୁଟ ହେଇକି ସେମାନେ ଡାକି ରଖିଛନ୍ତି। ଆଉ ପ୍ରତ୍ୟେକ ମୋର ଯେଉଁ ୱାର୍ଡ଼ର ପ୍ରତ୍ୟେକ କୋଣରୁ ଲୋକ ଆସିଛନ୍ତି, ପ୍ରତ୍ୟେକ କୋଣରୁ ଆସିଛନ୍ତି। ଆଉ ମୋତେ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି ଯେ ମୋ ପ୍ରତି ଏତେ ଲୋକଙ୍କର ସମର୍ଥନ ରହିଛି। ମୁଁ 29 ନମ୍ବରରେ ନିଜକୁ କାଉନସିଲର ପାଇଁ ମୁଁ ପ୍ରସ୍ତୁତି କରୁଛି ଏବଂ ମୁଁ ଗୋଟେ ପର୍ଟିକୁଲାରଲି ବିଜୁ ଜନତା ଦଳ ସହିତ ମୁଁ ଜଡ଼ିତ ହୋଇ ରହିଛି ଏବଂ ତା'ର ଆଶାୟୀ ପ୍ରାର୍ଥୀ ଭାବରେ ମୁଁ ରହିଛି।
କିନ୍ତୁ ମୁଁ ଆଜି ଆସି ନିଜେ ତାଜୁବ ହେଇଗଲି ଯେ ମୋ ଅଞ୍ଚଳର ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଏତେ ରହିଛି। ଆଜି ମୁଁ ଯେଉଁଟା ନିଜେ ବି ବିଲିଭ୍ କରିନଥିଲି କେବେ ବି ଏତେ ଭଲ ପାଇବା ତାଙ୍କର ମୋ ପ୍ରତି ରହିଛି। ନିଶ୍ଚିତ ଭାବରେ ମୁଁ ଯେତେବେଳେ କାଉନସିଲର ନଥିଲି ବି ତ ବି ମୋ ୱାର୍ଡ଼ରେ ମୁଁ ପ୍ରତ୍ୟେକ ଲୋକଙ୍କ କଥା ବୁଝେ, ଲୋକଙ୍କ ପାଖକୁ ଯାଏ, ତାଙ୍କର ବ୍ୟକ୍ତିଗତ ଅସୁବିଧା ହେଉ, ପାରିବାରିକ ଅସୁବିଧା ହେଉ କି ୱାର୍ଡ଼ରେ କୌଣସି ପ୍ରକାରର ଅସୁବିଧା ରହିଛି, ରାସ୍ତା କାମ ହେଉ, ନାଳ କାମ ହେଉ, କୌଣସି ଇଲେକ୍ଟ୍ରିକ୍ ଲାଇନ୍ର ବ୍ୟବସ୍ଥା ହେଲାନି, ତେଣୁକରି ମୁଁ ଏସବୁ ଜିନିଷରେ ଲୋକଙ୍କ ସହିତ ରହିଛି ଆଉ ଆଗାମୀ ଦିନରେ ରହିବି। କାଉନସିଲର ହେଲେ ମଧ୍ୟ ରହିବି, ନହେଲେ ମଧ୍ୟ ରହିବି, ଚିରକାଳ ମୁଁ ତାଙ୍କ ସାଙ୍ଗରେ। କାହିଁକିନା ମୋର ଏଇ 29 ନମ୍ବର ୱାର୍ଡ଼ରେ ମୁଁ ଜନ୍ମ ନେଇଛି, ମୋର ଘର ଏଇଠି, ମୋର ମୃତ୍ୟୁ ମଧ୍ୟ ଏଇଠି ହେବ।